Hello students, welcome to Easy to Study. Previous କ୍ଲାସ୍ରେ ଆମେମାନେ କିଛିଟା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍, ତାଙ୍କ ଡାଇମେନସନ୍ ଫର୍ମୁଲା ଏବଂ ୟୁନିଟ୍ ଦେଖିଥିଲେ। ସେଗୁଡ଼ିକ ହେଲା ଭେଲୋସିଟି, ଡେନ୍ସିଟି, ସ୍ପିଡ଼ ଏବଂ ଭଲ୍ୟୁମ୍। ତ ଆଜିର କ୍ଲାସ୍ରେ ଆଉ କିଛିଟା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ଦେଖିବା ଡାଇମେନସନ୍। ତ ଚାଲନ୍ତୁ ଦେଖିବା। ଫର୍ଷ୍ଟ ଅଛି ମୋମେଣ୍ଟମ୍। ମୋମେଣ୍ଟମ୍ର ସିମ୍ବଲ୍ ହେଲା ପି। ପି ହେଉଛି ମୋମେଣ୍ଟମ୍ର ସିମ୍ବଲ୍ ଏବଂ ତା'ର ଫର୍ମୁଲା ହେଉଛି mass into velocity. Mass into velocity ହେଲା ମୋମେଣ୍ଟମ୍ର ଫର୍ମୁଲା ଏବଂ ମାସ୍ର ସିମ୍ବଲ୍ ହେଲା ଏମ୍। ଏବଂ ଭେଲୋସିଟିର ଫର୍ମୁଲା ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ କି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟିର ଫର୍ମୁଲା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ସୋ ଡିସପ୍ଲେସମେଣ୍ଟର ସର୍ଟ ଫର୍ମ ହେଲା ଡି ଏବଂ ଟାଇମ୍ର ତ ସର୍ଟ ଫର୍ମ ଟି ଆମେ ଜାଣିଛେ। ତ ସେଟାକୁ ଏମିତି ସିମ୍ବଲିକାଲି ଲେଖିଦେଲେ ହେଇଗଲା m into d whole divided by t। ଏବେ ତ ସବୁଗୁଡ଼ିକ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ହିଁ ଅଛି। ତ ମାସ୍ ବି ଅଛି, d, displacement means length, t means time, ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଅଛି। ତ ତା'ର ଡାଇମେନସନ୍ ଲେଖିବା। ଏମ୍ ପାଇଁ ମୁଁ ଲେଖିଲି ଏମ୍। ତ ମୁଁ ଆଉ ଏଠି ଏଲ୍ ଜିରୋ ଟି ଜିରୋ ଲେଖୁନି, ସିମ୍ପଲି ଏମ୍ ଲେଖୁଛି। L zero t zero means କିଛି ଭ୍ୟାଲୁ ହିଁ ନାହିଁ ଏଲ୍ ଆଉ ଟିର, ତ ଆମେ ସିମ୍ପଲି ଏମ୍ ବି ଲେଖିପାରିବା। ତ ଡି ମିନ୍ସ ଲେନ୍ଥ, ଲେନ୍ଥ ପାଇଁ L, t means time, time ପାଇଁ ଟି। ତ ତା'ର ଡାଇମେନସନ୍ ଫର୍ମୁଲା ହେଇଗଲା ଏମ୍ ଏଲ୍, ଟିଟା ନ୍ୟୁମୋରେଟରକୁ ଗଲେ ଡିନୋମିନେଟର ଅଛି t to the power minus one। ତ ତା'ର ପାୱାର ଗୁଡ଼ିକୁ କଲେକ୍ଟ କରିଦେଲେ ଡାଇମେନସନ୍ ହେଇଯିବ ୱାନ୍ ୱାନ୍ ମାଇନସ୍ ୱାନ୍। ଏଇଟା ହେଲା ତା'ର ଡାଇମେନସନ୍, ଏଇଟା ହେଲା ତା'ର ଡାଇମେନସନ୍ ଫର୍ମୁଲା। ଦେନ୍ ତା'ର ୟୁନିଟ୍। ୟୁନିଟ୍ କ'ଣ ଦେଖନ୍ତୁ ଏଠି। ମାସ୍ର ୟୁନିଟ୍ କ'ଣ? KG, kilogram. ଏବଂ distance means displacement means length, ଲେନ୍ଥର unit ହେଉଛି ମିଟର ପର୍। ଏଠି ଅଛି ଟାଇମ୍, ଟାଇମ୍ର ୟୁନିଟ୍ ହେଲା ସେକେଣ୍ଡ। ତ ମୋମେଣ୍ଟମ୍ର ଡାଇମେନସନ୍ ଫର୍ମୁଲା ମିଳିଗଲା, ଡାଇମେନସନ୍ ମିଳିଗଲା ଏବଂ ତା'ର ୟୁନିଟ୍ ହେଲା kg into meter per second। ଏଇଟା ହେଉଛି ମୋମେଣ୍ଟମ୍ର ୟୁନିଟ୍। ଦେନ୍ ନେକ୍ସଟ ଆସୁଛି ଆକ୍ସିଲରେସନ୍। ଆକ୍ସିଲରେସନ୍ର ସିମ୍ବଲ୍ ହେଲା ଏ, ସ୍ମଲ୍ ଏ। ତ ଆକ୍ସିଲରେସନ୍ର ଫର୍ମୁଲା ଅଛି ଭେଲୋସିଟି ବାଇ ଟାଇମ୍। ଏଇଟା ମୁଁ ସିମ୍ବଲିକାଲି ପ୍ରେଜେଣ୍ଟ କରିଛି। ଭେଲୋସିଟିର ସିମ୍ବଲ୍ ହେଲା ଭି ଏବଂ ଟାଇମ୍ର ସିମ୍ବଲ୍ ହେଲା ଟି। ତ ଆକ୍ସିଲରେସନ୍ର ଫର୍ମୁଲା ହେଉଛି ଭେଲୋସିଟି ବାଇ ଟାଇମ୍। ତ ଆପଣମାନଙ୍କୁ ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିବାକୁ ପଡ଼ିବ, ଏଗୁଡ଼ା ବହୁତ ହି ହେଲ୍ପଫୁଲ୍। ମୋମେଣ୍ଟମ୍ର ଫର୍ମୁଲା କ'ଣ, ଆକ୍ସିଲରେସନ୍ର ଫର୍ମୁଲା କ'ଣ, ସବୁ ୟୁନିଟ୍ର ଡାଇମେନସନ୍ ବାହାର କଲାବେଳେ ମୁଁ ତା'ର ଫର୍ମୁଲା ବି କହିଦେଉଛି, ସେଗୁଡ଼ିକ ନୋଟ୍ ଡାଉନ୍ କରିଦେବେ। ତ ଆକ୍ସିଲରେସନ୍ର ଫର୍ମୁଲା ଆସିଗଲା ଭେଲୋସିଟି ବାଇ ଟାଇମ୍। ତ ଭେଲୋସିଟିର ଫର୍ମୁଲା ଆମେ ଜାଣିଛେ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ସେଟା ଲେଖିଦେଲେ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଇଣ୍ଟୁ ଏଠି ୱାନ୍ ବାଇ ଟି ଅଛି, ୱାନ୍ ବାଇ ଟି ଲେଖିଦେଲେ ତ ଫାଇନାଲି ରେଜଲ୍ଟ ଆସିଗଲା d by t square, displacement by square of time ହେଲା ଆକ୍ସିଲରେସନ୍। ଦେନ୍ ଏଗୁଡ଼ା ସବୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ପାଇଗଲେ। ତ ଆମେ କ'ଣ ପାଇଁ ଏଠି ଏତେ ସିମ୍ପ୍ଲିଫାଏ କଲେ? କାହିଁକି ନା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ଆମକୁ ସବୁ କ୍ୱାଣ୍ଟିଟି ଗୁଡ଼ିକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଦରକାର, ସୋ that କି ଆମେ ତା'ର ଡାଇମେନସନ୍ ଇଜିଲି ମେଜର୍ କରିପାରିବା, because ଡାଇମେନସନ୍ଟା କେବଳ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକାରରେ ହିଁ ଏକ୍ସପ୍ରେସ୍ ହୁଏ। ସେଥିପାଇଁ ଆମେ ଏତେ ସିମ୍ପ୍ଲିଫାଏ କରୁଛେ ତାକୁ। ତ ଏଠି ଡିସପ୍ଲେସମେଣ୍ଟ ମିନ୍ସ ଲେନ୍ଥ ଆସିଗଲା, ଏଠି ଟାଇମ୍ ଆସିଗଲା, ସବୁଗୁଡ଼ିକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଅଛି। ଡିସପ୍ଲେସମେଣ୍ଟ ପାଇଁ ଏଲ୍ ରହିଲା, ଟାଇମ୍ ପାଇଁ ଟି ରହିଲା, ଯେହେତୁ ଏଠି ଟାଇମ୍ର ସ୍କୋୟାର ଅଛି t to the power two ରହିଲା। ତ ଫାଇନାଲି ଆମର ଡାଇମେନସନ୍ ଫର୍ମୁଲା ଆସିଗଲା m zero L one t to the power minus two ଏବଂ dimension zero one minus two। Then ତା'ର ୟୁନିଟ୍ ହେଲା ଏଠି ଦେଖନ୍ତୁ, displacement means length and the unit of length is meter and the unit of time is second। ଯେହେତୁ ଏଠି ଟି ସ୍କୋୟାର ଅଛି, ତ ଏଠି ସେକେଣ୍ଡ ସ୍କୋୟାର ରହିଲା। ତ ୟୁନିଟ୍ ଆସିଗଲା meter per second square। Then next ଆସିଲା force। Symbol of force is F। ଫୋର୍ସର symbol ହେଲା ଏଫ୍ ଏବଂ ଫୋର୍ସର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଆକ୍ସିଲରେସନ୍। ମୁଁ ତାକୁ ସବୁ ସିମ୍ବଲିକାଲି ରିପ୍ରେଜେଣ୍ଟ କରୁଛି। ଫୋର୍ସର ଫର୍ମୁଲା ହେଲା ମାସ୍ ଇଣ୍ଟୁ ଆକ୍ସିଲରେସନ୍ ଏବଂ ଆକ୍ସିଲରେସନ୍ର ଫର୍ମୁଲା ଆମେ ଏଠି ଜାଣିଲେ ଡି ବାଇ ଟି ସ୍କୋୟାର। ତାକୁ ସିମ୍ପ୍ଲିଫାଏ କଲେ ଡି ବାଇ ଟି ସ୍କୋୟାର ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଆସିଗଲା। ଆଉ ତା'ର ଡାଇମେନସନ୍ ଲେଖିବା। ମାସ୍ ପାଇଁ ଏମ୍, ଡି ପାଇଁ ଏଲ୍ ଏବଂ ଟି ପାଇଁ ଟି ସ୍କୋୟାର, ଟି ସ୍କୋୟାର ପାଇଁ ଟି ସ୍କୋୟାର। ଫାଇନାଲି ତା'ର ଡାଇମେନସନ୍ ଫର୍ମୁଲା ଆସିଗଲା m L t to the power minus two ଏବଂ ତା'ର ଡାଇମେନସନ୍ ହେଉଛି one one and minus two। Then ତା'ର ୟୁନିଟ୍ ସିମ୍ପଲି ମେଜର୍ କରିପାରିବା। ଆମେ ଫର୍ମୁଲାଟା ଲେଖିଦେଲେ ୟୁନିଟ୍ଟା ଆପେ ଆପେ ମିଳିଯିବ। ଯେହେତୁ ଏଠି ମାସ୍ ଅଛି, ମାସ୍ର ୟୁନିଟ୍ ଲେଖିଲେ KG। D means displacement means length, ଲେନ୍ଥର unit ଲେଖିଲେ ମିଟର ପର୍ ଟି ସ୍କୋୟାର ଅଛି ମିନ୍ସ ସେକେଣ୍ଡ ସ୍କୋୟାର। ତ ୟୁନିଟ୍ ମଧ୍ୟ ମିଳିଗଲା ଏଠି। ଦେନ୍ ନେକ୍ସଟ ଆସିଲା ୱାର୍କ। ୱାର୍କର ସିମ୍ବଲ ହେଲା ଡବ୍ଲୁ ଏବଂ ତା'ର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଏବଂ ଫୋର୍ସର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ତ ଟୋଟାଲ୍ ଆସିଗଲା, ଆକ୍ସିଲେରେସନ୍ ଲେଖିପାରିବା mass into displacement by t ଟାଇମ୍ର square into D. ତ ଫର୍ମୁଲା ଆସିଗଲା m d square by t square, ଆସିଗଲା ୱାର୍କ ଡନ୍ର ଫର୍ମୁଲା। ଦେନ୍ ତା'ର ଡାଇମେନସନ୍, ମାସ୍ ପାଇଁ ଲେଖିଲି ଏମ୍, ଡି ସ୍କୋୟାର ପାଇଁ ଏଲ୍ ସ୍କୋୟାର ଏବଂ ଟି ସ୍କୋୟାର ପାଇଁ ଟି ସ୍କୋୟାର। ତାର ଡାଇମେନସନ୍ ଆସିଗଲା m L square t to the power minus two। ତାର ଡାଇମେନସନ୍ ଆସିଗଲା, ସେଟା ଥିଲା ଡାଇମେନସନ୍ ଫର୍ମୁଲା। ଡାଇମେନସନ୍ ହେଲା 1 2 -2। ଦେନ୍ ଦେଖିବା ତାର ୟୁନିଟ୍। ମାସ୍ ପାଇଁ କେଜି, ଡି ପାଇଁ ଏମ୍ କାହିଁକିନା ଲେନ୍ଥ, ଟି ପାଇଁ ସେକେଣ୍ଡ। ତ ୟୁନିଟ୍ ଆସିଗଲା kg into meter square per second square। Then next ଆସିଲା moment of force। Moment of force ଯେ ଟର୍କ ସିଏ ଏବଂ ତାର ସିମ୍ବଲ ହେଉଛି ଟି। ଏଇଟା ଆଉ ଗୋଟେ ଚାପ୍ଟର ଅଛି ଯେଉଁଥିରେ ମୋମେଣ୍ଟ ଅଫ୍ ଫୋର୍ସ ବିଷୟରେ ଜାଣିବା। ତ ତାର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତାକୁ ଲେଖିଲେ mass into acceleration into displacement। ତ ତାର ୱାର୍କ ଡନ୍ ଯାହା, ଏଥିରେ ମଧ୍ୟ ସେଇଆ। ତ ମୁଁ ଡାଇରେକ୍ଟ ଡାଇମେନସନ୍ ଫର୍ମୁଲା ଲେଖୁଛି m L to the power two t to the power minus two ଏବଂ ଡାଇମେନସନ୍ ହେଲା 1 2 -2। Unit ହେଲା kg into meter square per second square। So ଆଜିର କ୍ଲାସ୍ରେ ଆମେ ତ ଏତିକିଟା ଫିଜିକାଲ୍ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍ ଦେଖିଲେ, ଡାଇମେନସନ୍ ଫର୍ମୁଲା ଦେଖିଲେ ଏବଂ ୟୁନିଟ୍ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍ ଦେଖିବା।